ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ସଚିତ୍ରା ସେନାନାୟକେଙ୍କୁ ଗିରଫ କରିଛି ଭ୍ରଷ୍ଟାଚାର କମିଟି। ମ୍ୟାଚ୍ ଫିକ୍ସିଂ ଭଳି ଏକ ସଙ୍ଗୀନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜି ସକାଳେ ସେ ନିଜକୁ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରିଛି ଭ୍ରଷ୍ଟାଚାର ଯାଞ୍ଚ କମିଟି। ତେବେ 3 ସପ୍ତାହ ପୂର୍ବରୁ ତାଙ୍କର ବିଦେଶ ଯାତ୍ରା ଉପରେ ରୋକ ଲଗାଇଥିଲେ ମାନ୍ୟବର ଅଦାଲତ। ସୂଚନା ମୁତାବକ, 2020 ମସିହା ଲଙ୍କା ପ୍ରିମିୟର ଲିଗ୍ରେ ମ୍ୟାଚ୍ ଫିକ୍ସିଂ ମାମଲାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି ସେନାନାୟକେ। ଏହି ମାମଲାରେ ସେ ଦୁଇ ଜଣ ଖେଳାଳିଙ୍କୁ ମଧ୍ୟ ମ୍ୟାଚ୍ ଫିକ୍ସିଂ କରିବା ପାଇଁ ପ୍ରବର୍ତ୍ତାଇଥିବା ଜାଣିବାକୁ ମିଳିଛି। ତେଣୁ ଏହି ମାମଲାକୁ ନେଇ ତଦନ୍ତ ଜୋର ଧରିଥିଲା। ତେବେ ଆଜି ଏହି ଘଟଣାରେ ଭ୍ରଷ୍ଟାଚାର କମିଟି ଶ୍ରୀଲଙ୍କାର ପୂର୍ବତନ କ୍ରିକେଟରଙ୍କୁ ଗିରଫ କରିଛି। ସେନାନାୟକେ ଗତ 2012ରୁ 2016 ମସିହା ମଧ୍ୟରେ ମୋଟ 49ଟି ଦିନିକିଆ, 24ଟି ଟି-20 ଏବଂ ଗୋଟିଏ ଟେଷ୍ଟ ଖେଳିଛନ୍ତି। 2012 ମସିହାରେ ଦିନିକିଆରେ ପାଦ ରଖିଥିଲେ। ତେବେ ଶ୍ରୀଲଙ୍କାର ଏହି ପୂର୍ବତନ ଷ୍ଟାର ବୋଲର ବିଶେଷ କରି କ୍ୟାରମ୍ ବଲ୍ ପାଇଁ ଅଧିକ ପରିଚିତ ହୋଇପାରିଥିଲେ। ସେ ଦିନିକିଆରେ 53ଟି ୱିକେଟ୍ ହାସଲ କରିଥିବା ବେଳେ ଟି-20ରେ 25ଟି ୱିକେଟ୍ ଅକ୍ତିଆର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।